You are watching ABS News Bulletin.
ବଲାଙ୍ଗୀର ରେଲୱେ ଷ୍ଟେସନକୁ ଆଜି ପରିଦର୍ଶନରେ ଆସିଥିଲେ ଇଷ୍ଟ କୋଷ୍ଟ ରେଲୱେର ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀ। ବଲାଙ୍ଗୀର-ଖୋର୍ଦ୍ଧା ନୂତନ ରେଳପଥ, ରେଳପଥ ଦୋହରୀକରଣ ତଥା ଅନ୍ୟାନ୍ୟ ବିଷୟ ତଦାରଖ କରିଥିଲେ। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଏବଂ ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ଜିଏମ୍ଙ୍କ ସାଥିରେ ବୁଲି ଅନୁଧ୍ୟାନ କରିବା ସହ ନିଜ ନିଜ ଅଞ୍ଚଳର ଦାବି ଉପସ୍ଥାପନା କରିଥିଲେ।
ରେଲୱେର ପ୍ରାୟ 700 ଏକର ଜମି କଣ୍ଟାବାଞ୍ଜିରେ ଅଛି। ବହୁ ଦିନରୁ ଡିମାଣ୍ଡ କରି ହେଉଛି ଯେ ସେଠି ଗୋଟେ ୱାଗନ କାରଖାନା ହେଉ। ଆଜି ମୁଁ ଅନୁରୋଧ କଲି, ସବୁଥିରୁ ଦାଦନ ଶ୍ରମିକ କଣ୍ଟାବାଞ୍ଜିରୁ ଯାଆନ୍ତି, ବଲାଙ୍ଗୀର ଜିଲ୍ଲାରୁ ଯାଆନ୍ତି, ତାଙ୍କୁ କାମ ଯୋଗାଇ ଦେବା ପାଇଁ ଏବଂ ଅଞ୍ଚଳର ଜିଲ୍ଲାର ବିକାଶ କରିବା ପାଇଁ ୱାଗନ କାରଖାନା କରନ୍ତୁ। 2010 ମସିହାରେ ଯେତେବେଳେ କେନ୍ଦ୍ର ମନ୍ତ୍ରୀ ଥିଲେ ଆମର ମମତା ବାନାର୍ଜୀ, ସେ ସମୟରେ ପ୍ରତିଶ୍ରୁତି ଦେଇଥିଲେ। ରାଇଟ୍ ଟୁ ଇନଫର୍ମେସନରେ ବି ଆମକୁ କୁହାହେଇଥିଲା, ହଁ, ଆମକୁ ଇନଫର୍ମେସନ୍ ମାଗିଛନ୍ତି, ଜାଗା ମାଗିଛନ୍ତି, ଆମେ ଜାଗା ଦେଇଛୁ। ଅତଏବ ହାଉସ୍ କମିଟି ଓଡ଼ିଶାରେ ମଧ୍ୟ ଆସେମ୍ବଲିରେ ଦାବି କରିଥିଲା, ମୁଁ ନିଜେ ଯାଇଥିଲି। ଅତଏବ ତାକୁ ତୁରନ୍ତ ଯଦି ୱାଗନ ଫ୍ୟାକ୍ଟ୍ରି ସମ୍ଭବ ନୁହେଁ, ଯେକୌଣସି କାରଖାନା, ରେଲୱେ କାରଖାନା ଆପଣ ସେଠି ସ୍ଥାପିତ କରନ୍ତୁ। ଦ୍ୱିତୀୟ ଦାବି ହେଲା ଯେ ଟିଟଲାଗଡ଼ରୁ ନୂଆଦିଲ୍ଲୀ ବଲାଙ୍ଗୀର ଦେଇକରି ସିଧା ଗୋଟେ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ଯୋଗାଇ ଦିଆଯାଉ। ବଲାଙ୍ଗୀର ରେଲୱେ ଷ୍ଟେସନର ଉନ୍ନତି କରନ୍ତୁ। ରେଲୱେରେ ଯେଉଁ ଫିଲ୍ଡ ଅଛି ତାକୁ ବିକାଶ କରାଯାଉ, ଇନଡୋର ଷ୍ଟାଡ଼ିୟମ୍ କରାଯାଉ ଟେବୁଲ ଟେନିସ୍ ଏବଂ ବ୍ୟାଡ଼ମିଣ୍ଟନ ପାଇଁ। ତାପରେ ଏଇଠି ଯେଉଁଟା ଅଛି 3 tier waiting room, second tier waiting room, reserve waiting room, ୟାର ଟିକେ ଉନ୍ନତି କରାଯାଉ। ଇଏ ଯେତିକି ଉନ୍ନତି ହେବା କଥା ହେଇନାହିଁ, ତାକୁ ଟିକେ ବ୍ୟୁଟିଫିକେସନ୍ କରାଯାଉ, ଆରାମଦାୟକ କରାଯାଉ।
ଜିଏମଙ୍କ ପକ୍ଷରୁ କିଛି କମିଟମେଣ୍ଟ?
ଦେଗାଁରେ ଏକ୍ସପ୍ରେସ୍ ଟ୍ରେନ୍ ଡିମାଣ୍ଡ ହେଉଛି, ଆନ୍ଦୋଳନ କରୁଛନ୍ତି ଲୋକେ, ତାକୁ ଆପଣ ବ୍ୟବସ୍ଥା କରନ୍ତୁ। ବଲାଙ୍ଗୀରରେ ଯେଉଁ ଆମର ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ ଅଛି, ଓଭର ବ୍ରିଜ୍ ନ ହେଇକରି ଅଣ୍ଡର ବ୍ରିଜ୍ ଅଛି ଆଠଗାଁ ରୋଡ଼ରେ, ସେଇଥିରେ ସବୁବେଳେ ପାଣି ରହୁଛି, ପାଣି ଜମା ହେଇଯାଉଛି, ଯାହାଦ୍ୱାରା ବିଭିନ୍ନ ରୋଗର ଉତ୍ପାଦନ ସ୍ଥଳୀ ହେଇଛି। ତାର ଡିଜାଇନରେ ଭୁଲ ହେଇଛି, ତୁରନ୍ତ ତାର ସଂଶୋଧନ କରାଯାଉ, ତାକୁ ବ୍ୟବସ୍ଥା କରାଯାଉ। I think this is all. କାହିଁ ଗଲା ଆମର ସେ ଲିଷ୍ଟ?
ସାର୍, ଖୋର୍ଦ୍ଧା ବଲାଙ୍ଗୀର ଉପରେ କିଛି ଆଲୋଚନା?
ହଁ, ଖୋର୍ଦ୍ଧା ବଲାଙ୍ଗୀର ଭିତରେ ସେ କହିଲେ ମୁଁ କିଛି ସଠିକ୍ କହିପାରିବି।
ସାର୍, ସେମାନଙ୍କ ପକ୍ଷରୁ କିଛି, ଜିଏମଙ୍କ ପକ୍ଷରୁ କିଛି କମିଟମେଣ୍ଟ?
କମିଟମେଣ୍ଟ ସିଧାସଳଖ ନହେଲେ ବି ଯେତେବେଳେ କହିଲେ ବହୁତ ଦିନରୁ ଡିମାଣ୍ଡ ହେଉଛି ପୁରୀ ସମ୍ବଲପୁରକୁ ଏକ୍ସଟେଣ୍ଡ କରାଯାଉ ବଲାଙ୍ଗୀର ପର୍ଯ୍ୟନ୍ତ।
जो ट्रैक है, जो फैसिलिटीज़ हैं, वो सभी का इंस्पेक्शन किया जाता है। कहाँ पे सुधार करना है, कहाँ पे और काम करना है, वो सब देखा जाता है डिटेल में। तो उसी के दौरान हम बोलांगीर देख रहे हैं।
यहाँ कुछ लोकार्पित किया गया, उसके बारे में क्या सूचना देंगे मैम?
यहाँ पे हम लोगों ने अभी सीसीटीवी कैमरास लगवाए हैं, जिसमें हमने अपने पूरे स्टेशन को कवर किया है। एंड हमारी जब डबलिंग का काम ख़त्म हो जाएंगे तब हम इस पर नई ट्रेनों पर विचार करेंगे। वैसे भी नई ट्रेनें की नीति रेलवे बोर्ड डिसाइड करता है। रेलवे बोर्ड को हम भेजेंगे आप लोगों की डिमांड, बट वहाँ से भी पहले ये हमारी लाइन बिछ जाए फिर ही कैपेसिटी होगी और ट्रेनें चलाने की।
मैम,
खोर्धा बलांगीर के बारे में क्या आपकी?
खोर्धा बोलांगीर में काम चल रहा।
नहीं, कंटाबांजी रेलवे वागन फैक्ट्री के लिए जो बोल रहे थे,
बहुत दिनों से दावी हो रहा है, अभी डिमांड हो रहा है।
उसके बारे में।
This has to be answered by Railway Board. I'll send the remarks to him.
Thank you ma'am.
और ये यहाँ मैडम, यहाँ एक रैंप नहीं है, अभी 4 प्लेटफॉर्म हो गया है, रैंप नहीं है।
लिफ्ट है।
लिफ्ट का प्रोविजन कर देंगे।
हम आजकल रेलवे बोर्ड की नीति के अनुसार रैंप की जगह लिफ्ट्स लग रहे हैं।
और यहाँ तो लिफ्ट भी नहीं है कि रैंप भी नहीं है।
लिफ्ट का प्रोविजन
कब तक?
लिफ्ट का प्रोविजन कर दिया गया।
ऑलरेडी सैंक्शन हो गया है काम उसका, अभी टेंडर करेंगे इस साल में, 2022-23 का जो एक साल है अगला, उसी के अंदर लगेगा।
ठीक है sir, thank you.